ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ଟିକୁ ନିଶ୍ଚୟ ଦବାନ୍ତୁ ଓ ପାଖରେ ଥିବା ଟିଙ୍ଗ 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 ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ନିଶ୍ଚୟ ଦବାନ୍ତୁ। ତେବେ ଆଗକୁ ଆସିବାକୁ ଥିବା ମୋର ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିଯିବ।
କ'ଣ କରିଦବ? କ'ଣ କରିବ? ଫୁଟେଇ ଦବ? କାହିଁକି ଫୁଟେଇ ଦବ? ମତେ କାହିଁକି ଫୁଟେଇ ଦବ? ମୁଁ କ'ଣ କଲି କି? ମୁଁ
ହ୍ୟାଲୋ, ହାଏ, ମୋ ଚ୍ୟାନେଲକୁ ମୋ ଭିଉଅର୍ସମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ। ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ 9:10। ମୁଁ ମୋର ସକାଳର ସବୁ କାମ ଏବେ ସାରି ସାରିଛି। ପିଲାମାନଙ୍କୁ ସେମାନଙ୍କର ବ୍ରେକଫାଷ୍ଟ କରେଇ ଦେଇଛି। ଏବେ ମୁଁ ଆସିଯାଇଛି ମୋର ଛୋଟ ବଡ଼ ଯାହା ସକାଳର ମେକଅପ୍, ମିନିମାଲ୍ ମେକଅପ୍ ଥାଏ ମୋର, ହାଲକା ଲିପ୍ ବାମ୍ ଆଉ ଟିକେ ମଇଶ୍ଚରାଇଜର୍, ଆଉ କେତେବେଳେ କେମିତି କାଜଲ ସହିତ ମୁଁ ସେଇଟା କମ୍ପ୍ଲିଟ୍ କରେ। ଏବେ ଯାଉଛି ମୁଁ ମୋ ପୂଜା କରିବା ପାଇଁ।
କ'ଣ କଲି କ'ଣ? ହଁ, ମୁଁ କାନ୍ଦିବି। ଆଚ୍ଛା, ମୁଁ କାହିଁକି କାନ୍ଦିବି? ମୁଁ କ'ଣ କଲି ତମେ ମୋତେ ଫୁଟେଇ ଦବ? ମୁଁ କାନ୍ଦିବି? ମୁଁ ତମ ମାମା ନୁହେଁ କି? ଆଉ ମୁଁ କାହା ମାମା? ବିଠଲର ମାମା ତ? ଆଉ ବିଠଲର ମାମା କାନ୍ଦିବେ? ଆଚ୍ଛା ହଉ, ମୁଁ କାନ୍ଦୁଛି ଆଉ।
ଇଏ ଆମ ବାଡ଼ିରୁ ଆସିଥିଲା ଧଣିଆ ପତ୍ର। କେବେ ମୁଁ ଦେଖେଇବି ଆପଣଙ୍କୁ ଆମ ବାଡ଼ି। ଆମର ଗୋଟେ ଫାର୍ମ ହାଉସ୍ ଅଛି, ସେଠିକି କେତେବେଳେ ବୁଲାଇବା ପାଇଁ ନେବି ତାକୁ। ସେ ବିଡ଼ା ବନ୍ଧା ହେଇକି ରହିଛି, ପଚିଯିବ ତ, ସେଥିପାଇଁ ତାକୁ ମୁଁ ଅଲଗା ଅଲଗା କରିକି ଟିକେ ରଖିଦେଉଛି।
ଯାଅ, ତୁମ ରୋଷେଇ ଘରୁ ନେଇକି ଯାଅ। ମୁଁ ମତେ ଚିହ୍ନିଛ? ମୁଁ କିଏ? ଚିହ୍ନିନ? ହଉ।
ଏବେ ମୁଁ ଆସିଯାଇଛି ମୋର ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ବନେଇବି ମିକ୍ସ ଭେଜ୍। ଟିକେ ପନିର ଥିଲା ତ ସେଥିପାଇଁ ମିକ୍ସ ଭେଜ୍ ବନେଇବା ପାଇଁ ପ୍ଲାନ୍ କରିଥିଲି। ଯାହା ପରିବା ଘରେ ଥିଲା, ବୋଇତାଳୁ, ଫୁଲକୋବି, ଆଳୁ, ଗାଜର ଥିଲା, କିନ୍ତୁ ମୁଁ ଏଠି ଗାଜର ପକେଇନି। କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଆଉ ଟିକେ ପନିର ଥିଲା, ତାକୁ ଦେଇକି ମୁଁ ଆଜି ମିକ୍ସ ଭେଜ୍ ବନେଇବି। ନନଭେଜ୍ ଅନ୍ୟମାନେ ନନଭେଜ୍ ଖାଇବେ, ମୁଁ ଆଉ ବାପା ଆମେ ଦୁଇ ଜଣ ଭେଜ୍ ଖାଇବୁ, ତ ପନିର ଦେଇକି ମିକ୍ସ ଭେଜ୍। ଆଉ ନନଭେଜ୍ରେ ଅଣ୍ଡା ପାଇଁ ପ୍ଲାନ୍ ଅଛି। ଦେଖିବା, ଯଦି ଆଉ କିଛି ଅଲଗା ଜିନିଷ, ମଟନ୍ କି ଚିକେନ୍ କି ମାଛ ଆଣୁଛନ୍ତି, ତାହେଲେ ସେଇଟା ହେବ। କିନ୍ତୁ ଏବେ ଯାଏଁ ମୋର ସେମିତି କିଛି ପ୍ଲାନ୍ ହେଇନି। ଏବେ ବନେଇବା ମିକ୍ସ ଭେଜ୍। ମିକ୍ସ ଭେଜ୍ ପାଇଁ ମୁଁ ଏଠି କଡ଼େଇ ବସେଇଲି। କଡ଼େଇରେ ତେଲ ଆଉ ଘିଅ ମିଶେଇକି ନେଇଛି। ସେମ୍ ପରିମାଣରେ ତେଲ ଆଉ ସେମ୍ ପରିମାଣରେ ଘିଅ ମିକ୍ସ କରିକି ନେଇଛି। ଘିଅରୁ ଫ୍ଲେଭର୍ ମାନେ ବାସ୍ନାଟା ଆସେ ଆଉ ତେଲରେ ଟିକେ ଭଲସେ ଫ୍ରାଏ ହୁଏ। ତ ସେଥିରେ ମୁଁ ଏଠି ଫୁଲକୋବି ଦେଇଦେଇଛି ଭାଜିବା ପାଇଁ। ଯେତେବେଳେ ଭୋଜିରେ ତିଆରି ହୁଏ, ସେଥିରେ ସେମାନେ ବହୁତ ତେଲ ନିଅନ୍ତି, ଯେଉଁଟାକୁ ଛାଣି ଦିଅନ୍ତି। ମୁଁ ଏଠି ସେତେ ଅଧିକ ପରିମାଣରେ ତେଲ ନ ନେଲେ ବି ସେମିତି ଟିକେ ସ୍ୟାଲୋ ଫ୍ରାଏଠୁ ଟିକେ ବେଟର୍ ଏଠି ଫ୍ରାଏ ହେବ। ତେଲ ନେଇକି ସେଥିରେ ଫୁଲକୋବିଟାକୁ ମୁଁ ଏଠି ଫ୍ରାଏ କରିଦେବି। ଫୁଲକୋବି ଆଉ ସଜନା ଛୁଇଁ ତାକୁ ବାହାର କରି ନେଇକି ଅନ୍ୟ ପରିବା ଗୁଡ଼ାକ ସବୁ ଟାଣ ପରିବା, ଯେଉଁଟାକି ସେମ୍ ଟାଇମ୍ରେ ସିଝିଯିବ। ବୋଇତ କଖାରୁଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଅଲଗା ସବୁ ସେମ୍ ପରିମାଣରେ ସିଝିଯିବ। ତ ତାକୁ ମୁଁ ଏକା ସାଙ୍ଗରେ ମିଶେଇକି ଫ୍ରାଏ କରିଦେବି। ତାପରେ ଏଠି ମସଲା ପାଇଁ ମୁଁ ନେଇଛି ଚାର ମଗଜ, ଆଉ ସେଥିରେ ଦେବି ଟିକେ କାଜୁ, ଦୁଇ ଚାରିଟା, ଚାରି ପାଞ୍ଚଟା କାଜୁ, କାରଣ ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନାଉଛି। ଆଉ ମିକ୍ସ ଭେଜ୍ ନା, ଯେତେ କମ୍ କମ୍ କ୍ୱାଣ୍ଟିଟିର କାଟିଲେ ମୋତେ ଲାଗେ ବହୁତ ଅଧିକ ହେଇଯାଏ। ପନିପରିବା ଯେତେ କମ୍ କ୍ୱାଣ୍ଟିଟିରେ କାଟିଥିଲେ ବି ବହୁତ ଅଧିକ ହେଇଯାଏ। ଖାଇବାକୁ ତ ଭଲ ଲାଗେ, କିନ୍ତୁ ଅଧିକ ହେଇଯାଏ। ତ ଏଠି ମୁଁ ମଗଜ ସହିତ କାଜୁ ନେଇଛି, ତାକୁ ଗ୍ରାଇଣ୍ଡ କରିଦେଲି, ଭଲସେ ଫାଇନ୍ ପେଷ୍ଟ କରିଦେଲି। ଆଉ ଯେଉଁଦିନ ବିନା ପିଆଜ ରସୁଣର ବନାଏ, ସେଦିନ ମୁଁ ଅଦା, ରସୁଣ, ପିଆଜ କିଛି ଦିଏନି, କିନ୍ତୁ ଆଜି ସେମିତି କିଛି ନାହିଁ, ତ ମୁଁ ଏଠି ଦେବି ଅଦା ଆଉ ରସୁଣର ପେଷ୍ଟ ବି ରଖିଛି। ପନିପରିବା ସବୁ ଫ୍ରାଏ ହେଇସାରିଲାଣି। ଏଠି ମୁଁ ଏବେ ପନିର ଅଳ୍ପ ପନିର ଥିଲା, ତାକୁ ଫ୍ରାଏ କରିଦେଉଛି। ସେଇଟା ଫ୍ରାଏ ହେଇସାରିଲା ପରେ ମୁଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ରଖିଛି। ସେଇଟା ବହୁତ କମ୍ ଟାଇମ୍ ଲାଗେ, ଖାଲି ଜଷ୍ଟ ଟିକେ ତେଲରେ ପଡ଼ିଲେ ବି ହେଇଯାଏ। ତାକୁ ଏକା ସାଙ୍ଗରେ ପକାଇଦେବି। ଏଠି ମୁଁ ନେଇଛି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍, ତ ତାକୁ ଏକା ସାଙ୍ଗରେ ପକାଇକି ଟିକେ ଜଷ୍ଟ ତା'ର କଞ୍ଚା ଟେଷ୍ଟଟା ପଳେଇଲା ପରେ, କାରଣ ସେ ପରେ ବି ସିଝିବ ନା, ତ ତା'ର କଞ୍ଚା ଟେଷ୍ଟ ପଳେଇବା ପାଇଁ ତାକୁ ସେତିକି ହିଁ। ଏଠି ଦେଖନ୍ତୁ, ମୋତେ ଏତେ ତରତରରେ ମୋତେ ଆଉ କ୍ୟାପ୍ସିକମ୍ କାଟିବା ପାଇଁ ସମୟ ହେଲାନି। ଲେଟ୍ରେ ମନେ ପଡ଼ିଲା କ୍ୟାପ୍ସିକମ୍ ଅଛି, ହାତରେ ତାକୁ ଭାଙ୍ଗି ପକେଇଲି। ତା'ର ସାଇଜ୍ ତ ସବୁ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ନେଇଛି ତେଲ।
ହଁ ବାବା, ମୁଁ ଯାଉଛି।
ତେଲରେ ତେଜପତ୍ର, ଜିରା, ଏଠି ଗୋଟା ମସଲା ବି ନେଇପାରିବେ। ମୁଁ ଆଉ ସେତେ ରିଚ୍ ବର୍ତ୍ତମାନ ବନେଇ ପାରିବିନି, ଆମେ 2 ଜଣ ଖାଇବୁ ତ ସେମିତି ଆଡ଼ଜଷ୍ଟ କରିଦେଉଛି। ଗୋଟା ମସଲା ନ ନେଇକି ଖାଲି ତେଲରେ ଜିରା ଆଉ ତେଜପତ୍ର, ସେଥିରେ ପିଆଜ, ଗୋଟେ ବଡ଼ ପିଆଜ। ଏଇ ଟାଇମ୍ରେ ପିଆଜ ହେଇ ଆସିଲାଣି, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏ ଟାଇମ୍ରେ ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, ସେ ଟମାଟୋଟା ଦେଇଦେବି। ଟମାଟୋଟା ତେଲରେ ଦେଲେ ମସଲାର କଲର୍ ବହୁତ ଭଲ ଆସେ। ତାପରେ ସେଠି ଅଦା ରସୁଣର ପେଷ୍ଟ ରଖିଛି, ସେଇଟାର ଗୋଟେ ଚାମଚ। ତାପରେ ଯାହା ଶୁଖିଲା ଗୁଣ୍ଡ ଆମର ମସଲାରେ ଦିଆଯାଏ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ ଆଉ ଧଣିଆ ପାଉଡ଼ର, ସେ ସବୁକୁ ହାଫ୍ ହାଫ୍ ଚାମଚ ମୁଁ ଏଇଠି ନେଇଛି, ହାଫ୍ ହାଫ୍ ଚାମଚ ଦେଇଦେଲି। ଦେଇଦେଲା ପରେ ତାକୁ ଭଲସେ ଅଦା ରସୁଣ ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବି। ତାପରେ ସେଥିରେ ବାଟିକି ରଖିଥିଲି କିଛି ମଗଜ ଆଉ କାଜୁ, ସେ ମସଲାକୁ ଦେଇକି ତାକୁ ଭଲସେ ଟିକେ କଷି ନେବି। ମସଲା ଭଲସେ ହେଇଗଲାଣି। ଏ ଟାଇମ୍ରେ ଯେଉଁ ଫ୍ରାଏ କରିକି ରଖିଥିଲି ପରିବା, ସବୁ ପରିବାକୁ ଦେଇକି ଆଉ ଟିକେ ପାଣି ଦେଇକି ମୁଁ ଘାଣ୍ଟି ଦେଉଛି। ତାପରେ କଞ୍ଚା ଟମାଟୋ ମୁଁ କାଟିକି ରଖିଥିଲି, ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଏଇ ଟାଇମ୍ରେ ହିଁ ଦେଇଦେବି, କାରଣ ମୋତେ କଞ୍ଚା କଞ୍ଚା ଟମାଟୋର ଫ୍ଲେଭର୍ ବହୁତ ଭଲ ଲାଗେ ଆଉ ମିକ୍ସ ଭେଜ୍ରେ ଭଲ କଲର୍ ବି ଆଣେ, ଭଲ ଟେଷ୍ଟ ବି ଆସେ। ତ ସେ ଟମାଟୋ ସ୍ଲାଇସ୍ କରିକି ରଖିଥିଲି, ସେ ଟମାଟୋ ଦେଲା ପରେ ତାପରେ ମୁଁ ପନିର ଯେଉଁ ଫ୍ରାଏ କରିକି ରଖିଥିଲି, ସେ ପନିରକୁ ଦେଇକି ଘାଣ୍ଟି ଦେବି। ହେଇଗଲା ମୋର ଆଜିର ମିକ୍ସ ଭେଜ୍ ରେଡ଼ି। ଆଉ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ ଡାଲି ବସେଇଥିଲି। ମୁଗ ଡାଲି ଆଉ ହରଡ଼ ଡାଲିକୁ ସେମ୍ ପରିମାଣରେ ନେଇଥିଲି, ନେଇକି ବସେଇଛି। ସେଥିରେ ବାସ୍ ଛୁଙ୍କ ଦେବି, ଆଜିର ଲଞ୍ଚ ରେଡ଼ି ହେଇଯିବ। ଆଉ ଅପେକ୍ଷା କରିବି, ନନଭେଜ୍ ଏବେ ଯାଏଁ କିଛି ଆସିନି। ମୁଁ ଅଣ୍ଡା ଆଉ ଆଳୁ ଅଛି ମୋ ପାଖରେ, ଅଣ୍ଡା ହିଁ ମସଲା ବନେଇଦେବି, ହେଇଯିବ ଲଞ୍ଚ। ଏଇ ହେଇଗଲାଣି ମୋର ତରକାରୀଟା ଏଇଠି। ଏବେ ଧଣିଆ ପତ୍ର, ଶୀତ ଦିନରେ ତ ଧଣିଆ ପତ୍ରକୁ ଭୁଲିବା କଥା ନୁହେଁ। ଆଉ ଧଣିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ଅଛି, ତାକୁ କାଟିକି ଦେଇଦେଲେ ହେଇଯିବ ଆମର ଆଜିର ମିକ୍ସ ଭେଜ୍। ମୋ ଝିଅ ଏବେ ପଣ୍ଡିତ ହେଇକି ପଳେଇ ଆସିଛି। ସେ ଦେଖେଇବ ଏବେ କ'ଣ କ'ଣ ପଢ଼ିଛି। ମା, ଦେଖେଇଲ କ'ଣ କ'ଣ ପଢ଼ିଛ।
ଦେଖ ଡୁଗୁ, ଦିଦି କେତେ ପାଠ ପଢ଼ିକି ଆସିଛନ୍ତି। ଦେଖେଇଦେଲ ଟିକେ, ଟିକେ ଦେଖେଇଦେଲ। ଦେଖାଅ, ଦେଖାଅ ଟିକେ, ମାଆକୁ ଦେଖାଅ। ରୁହ, ତଳେ ବସ, ବସ ମୁକୁ, ତଳେ ବସ। ଏଇଠି ମୁଁ ସପ ପକେଇଛି, ବସ, ବସିଯାଅ। ବସେଇକି ଦେଖାଅ ମୋତେ କ'ଣ ପଢ଼ିଛ ଆଜି, କ'ଣ ଲେଖିଲ ଟିକେ ଦେଖାଅ। ମୁକୁ, what is your name?
My name is Krishna Gopal Das.
How old are you?
A school and
Muku, how old are you?
3 years old.
3 years old. Dugu, ଦେଖାଅ ଟିକେ ଦିଦି କ'ଣ ଲେଖିଲେ ଦେଖିବା। ବାବା, ଦେଖ, ଦେଖି। 1 2 ଲେଖିଦେଇଛ ଆଜି, କ୍ୟାପିଟାଲ ABCD, small ABCD। ଆଉ କ'ଣ ଲେଖିଛ ପାଗୁ?
ଲେଖିଛି।
ରୁହ, ଏଇଟା ଆପଲ୍, ବ୍ୟାଟ୍, କ୍ୟାଟ୍ ଲେଖିଛ ଆଜି?
ହଁ।
ଆପଲ୍ ସ୍ପେଲିଂ କହିଲ। ବସିକି, ବସିକି, ବସିକି କୁହ। ଆପଲ୍ ସ୍ପେଲିଂ କହିଲ, କ'ଣ ଆଜି ଲେଖିଛ? ହଁ।
P P P L E, apple.
ହଁ। ସାବାସ୍।
ଏବେ ରମ୍ୟା ବିଠଲ ଆସିଛନ୍ତି ଆଈ ଘରକୁ। ତାଙ୍କୁ ଆଜି ଡକରା ଥିଲା, ନନଭେଜ୍ ବାରି ତ ଡାଡ଼ି ତାଙ୍କ ପାଇଁ କଣ୍ଟା ନଥିବା ମାଛ ନେଇକି ଆସିଥିଲେ। ତାଙ୍କୁ ଡକରା ଥିଲା, ମାଛ ତରକାରୀ କରିକି ମା ଡାକିଥିଲା। ସେ ଖାଇ ପିଇ ସାରିକି ଏଠି ଅଜା ପାର୍ଲରରେ ସଜ ହେଉଛନ୍ତି।
ଟିକେ ଟିକେ ଟିକେ। ତୁ ଗଡ଼ବଡ଼ କରିଦେଲୁ, ଗଡ଼ବଡ଼।
ମୁଁ କିଏ?
ବିଲି ମାଉସୀ।
ଆଖି ବୁଜା।
ମିଓ।
ରୁହ।
ମାମା, ମୁଁ ଦିଦି ରଖି।
ତମେ କ'ଣ ହବ?
ଦିଦି ରଖି।
ଏଇ ଲିପିଡ ଲଗାନା।
ଲିପଷ୍ଟିକ୍ ଲଗିବ? ଏଠି କ'ଣ ଚିତ୍ରାଳୟ ଖୋଲା ହେଇଛି?
ଦେଖ, ଆଖି ବୁଜା, ଆଖି ବୁଜା।
ଏ ଅଜାଙ୍କ ପାର୍ଲରକୁ ସବୁ କୁନି ବେବି ମାନଙ୍କୁ ପଠେଇଦେଲେ ହବ।
ଦେଖ।
ଅଜା ସମସ୍ତଙ୍କୁ ବିଲି ମାଉସୀ କରିକି ଛାଡ଼ିଦେବେ।
କେବଳ ଇଏ ନୁହେଁ, ମୁଁ ଛୋଟ ଥିଲାବେଳେ ବି ଡାଡ଼ି ମୋତେ ବି ସଜ କରିଦିଅନ୍ତି। ମା କେବେ ସଜ କରିବାର ମୋର ମନେ ନାହିଁ, କରିନଥିବ ନୁହେଁ, କିନ୍ତୁ ମନେ ନାହିଁ। କିନ୍ତୁ ଡାଡ଼ିଙ୍କର ସଜ କରିଦେବା ମୋତେ ମନେ ଅଛି, କରିକି ସ୍କୁଲ ପଠାନ୍ତି।
ହଁ, ଟୁକୁ ଲିପଷ୍ଟିକ୍ ଲଗିଲ।
ଏମିତି ଏମିତି କରିଦେ। ପାପୁନୁ। ଯେମିତି କରନି। I କେମିତି କରେ?
ଡୁଗୁ, କ'ଣ ଲଗିଛ?
ଦିଦି ରଖି।
କ'ଣ ଲଗେଇଛ?
ଦିଦି ରଖି।
ଲିପଷ୍ଟିକ୍। ହଁ, ଦେଖି ତମ ଲିପ୍ ଦେଖି ଦେଖି, କୋଉଠି ଲିପଷ୍ଟିକ୍ ଲଗେଇ?
କିଛି ଭିଉଅର୍ସକୁ ଭଲ ଲାଗେ ରମ୍ୟା ବିଠଲକୁ ଦେଖିବା ପାଇଁ, ତ ସେଥିପାଇଁ ଏଠି ତାଙ୍କ ଭିଡ଼ିଓ ପକାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରିବେ।